ଶ୍ରୀ ଭି.କେ. ପାଣ୍ଡିଆନ, ଯିଏକି ବିଜେଡ଼ି ନେତା ବର୍ତ୍ତମାନ, ଏବଂ ମନ୍ମଥ ରାଉତରାୟ ଏବଂ ଲେଲିନ ମହାନ୍ତି ବିଜେଡ଼ି ନେତାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ ଆଇଆଇସି କ୍ୟାପିଟାଲ ଥାନାରେ ଅଭିଯୋଗ କରିବୁ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ 24 ବର୍ଷ ହେଲା ଶାସନରେ ରହି ଯେଉଁ ନାରୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଏହି ପାଣ୍ଡିଆନ ଦମ୍ପତି, ତାଙ୍କ ସ୍ତ୍ରୀ ସେଇ ଡିପାର୍ଟମେଣ୍ଟରେ ସଚିବ ରହିକି ଖାଇଛନ୍ତି। ଆଜି ନାରୀ ସୁରକ୍ଷା ନାଁରେ ଯେତେବେଳେ କି ରାଜନୈତିକ କୌଣସି ବାକ୍ ବିତଣ୍ଡା ନେତ୍ରୀ, ବିଜେଡ଼ି ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ହେଲା, ସିଏ ଶଙ୍ଖ ଭବନ ଯେଉଁଟାକି ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ପୂର୍ବରୁ ସେ କପୋଳକଳ୍ପିତ ଭାବେ କିଛି ଗୁପ୍ତ ଭିଡ଼ିଓ ଫଟୋ ଉତ୍ତୋଳନ କରି ରଖିଥିଲେ, ସେହିପରି ନବୀନ ନିବାସରେ ମଧ୍ୟ ରଖିଥିଲେ। ଆଜି ସେଗୁଡ଼ାକୁ ପ୍ରଘଟ କରିଛନ୍ତି ଏବଂ ମନ୍ମଥ ରାଉତର ମଧ୍ୟ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ଧମକ ଦେଇଥିଲେ, ଆମେ ପ୍ରଘଟ କରିବୁ ସଭାପତିଙ୍କ ଅନୁମତି କ୍ରମେ। ହେଲେ ଏଥିରୁ ସ୍ପଷ୍ଟ ଭାବେ ଜଣାଯାଏ, ସେ ଶଙ୍ଖ ଭବନ ନୁହଁ, ସେ ଗୋଟେ ବେଶ୍ୟାଳୟ। କାହିଁକି ସେଇଠି ଏହିପରି ଅନୀତି ଦୁର୍ନୀତି କାର୍ଯ୍ୟକଳାପ ଚାଲିଥିଲା। ସେ ନବୀନ ନିବାସରେ ପଟ୍ଟନାୟକକୁ ଏ ପାଣ୍ଡିଆନ ଦମ୍ପତି ମଦ ଗ୍ଲାସଟି ଫୁଟାଇ ଦେଇକି ଗୁପ୍ତ କରିରେ ମଧ୍ୟ ଚାଲିଥିଲା। ସେ ମଧ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କ ଜମିରେ ନବୀନ ନିବାସ ନିର୍ମିତ। ଆମର ଦାବି ହେଉଛି, ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, ଲେଲିନ ମହାନ୍ତି ଏବଂ ମନ୍ମଥ ରାଉତରାୟକୁ ତୁରନ୍ତ ଗିରଫ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଶଙ୍ଖ ଭବନ ଏବଂ ନବୀନ ନିବାସକୁ ଏଇ ଯେଉଁ ପାଣ୍ଡିଆନ ଏବଂ ତାର ଅନୁଗତ ମଧ୍ୟ ବେଶ୍ୟାଳୟ ରୂପେ ପରିଣତ କରୁଛନ୍ତି। ଆଜି ମୋହନ ସରକାରକୁ ଆମେ ଆହ୍ୱାନ କରୁଛୁ ଏବଂ ଯେ ଶଙ୍ଖ ଭବନ ମଧ୍ୟ 889 ଗଙ୍ଗପଡ଼ା ମୌଜା ଅନ୍ତର୍ଗତ ଖାତା ନମ୍ବର 112 ସଡ଼କ ରାସ୍ତାରେ ନିର୍ମିତ ହୋଇଛି ଇଲିଗାଲି ଭାବେ, ତାକୁ ତୁରନ୍ତ ସିଜ୍ କରାଯାଉ। ଇଏ ହେଉଛି ଆମର ଦାବି। ଏବଂ ଭି.କେ. ପାଣ୍ଡିଆନ, ଲେଲିନ ମହାନ୍ତି, ମନ୍ମଥ ରାଉତରାୟକୁ ମଧ୍ୟ ଗିରଫ କରିବା ହେଉଛି ଆମର ଦାବି। ଯଦି ଏମାନେ ପୋଲିସ, ଆମେ ଆଜି ନୟାସି ଆଇଆଇସି କ୍ୟାପିଟାଲ ଥାନାକୁ ମଧ୍ୟ ଆମର ଦାବି ଜଣାଉଛୁ, ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ କେସ୍ ଲଳିତା କୁମାରୀ ଭର୍ସେସ୍ ଉତ୍ତରପ୍ରଦେଶ ସରକାର ଏବଂ ସିଆର୍ପିସି ଧାରା 154(1) ପ୍ରକାର ଯଦି ତୁରନ୍ତ ତତ୍କ୍ଷଣାତ ଯଦି ଏଫଆଇଆର୍ ରୁଜୁ କରି ନ କରି ଯଦି ଗିରଫ କରୁନାହାନ୍ତି, ତାହେଲେ ଆମେ ପୋଲିସ ବିରୋଧରେ ମଧ୍ୟ ହାଇକୋର୍ଟରେ ମାମଲା କରିବା ପାଇଁ ବାଧ୍ୟ ହେବା ସହିତ ରାଜରାସ୍ତାକୁ ମଧ୍ୟ ଭାରତୀୟ ବିକାଶ ପରିଷଦ ଓହ୍ଲାଇବ। ଆଜ୍ଞା ଦେଖନ୍ତୁ, ପ୍ରମାଣ ଆମ ପାଖରେ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓକୁ ମଧ୍ୟ ଅନ୍ୟ ସୋସିଆଲ ମିଡ଼ିଆ, ଟିଭି ଆପଣମାନଙ୍କ ଭଳିଆ ମଧ୍ୟ ସେମାନେ ପ୍ରଚାର ପ୍ରସାର କରିଛନ୍ତି। ସେଥିରେ ଅଳ୍ପ ସିନ୍ ଅଛି, ଯେହେତୁ ମ୍ୟାଡ଼ାମ୍ ମିଶ୍ରଙ୍କର ଅନ୍ୟ କିଏ। ଆଜ୍ଞା, ତରଫରୁ ନାହିଁ, ଭାରତୀୟ ବିକାଶ ପରିଷଦ ତରଫରୁ ଆମେ ଏଫଆଇଆର୍ କରୁଛୁ। ଆଜି ପର୍ଯ୍ୟନ୍ତ ଶ୍ରୀମୟୀ ମିଶ୍ର କିଏ କ'ଣ ନା ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି ନା କ'ଣ ମୁଁ ଜାଣିଛି। ତେଣୁ ଇଏ ନାରୀକି ସୁରକ୍ଷା ଯେଉଁ ଡିଣ୍ଡିମ ପିଟୁଥିଲେ ବିଜୁ ଜନତା ଦଳ, କୀର୍ତ୍ତଦାସ ଦଳ, ଯେ ଓଡ଼ିଶାରେ ଯେତିକି ବିଜୁ ଜନତା ଦଳର ଏମ୍ଏଲ୍ଏ, ଏମ୍ପି, ପୂର୍ବତନ ମନ୍ତ୍ରୀ ଯଦି କୀର୍ତ୍ତଦାସ ହେଇକି ରହିଗଲେ, କେବଳ ନବୀନ ପଟ୍ଟନାୟକ ସେ ଗୋଟେ କୀର୍ତ୍ତଦାସ। ପାଣ୍ଡିଆନ ଆସିଥିଲା ଏଇଠିକି ଖଟିବା ପାଇଁ, ଯେମିତି ବ୍ରିଟିଶ ମାନେ ଆସିଥିଲେ ଏଇଠିକି ବେପାର କରିବା ପାଇଁ, ଏ ଚୋର ପାଣ୍ଡିଆନ ଆସିଥିଲେ ତାଙ୍କ ଦମ୍ପତି ଏଇଠିକି ଚାକିରି କରିବା ପାଇଁ, ଏଇଠି ଚାକର ହିସାବରେ ଆସିଥିଲେ। ଏ ଓଡ଼ିଶା ମାଟିର ସମସ୍ତ ଆପଣମାନଙ୍କ ଟ୍ୟାକ୍ସ ପଇସାରୁ ସେ ଦରମା ନେଉଥିଲେ। ଆଜି ସେ କୀର୍ତ୍ତଦାସ ବନେଇଦେଲେ ନବୀନ ପଟ୍ଟନାୟକକୁ। କେବଳ ମାଂସ ଖଣ୍ଡେ ଏବଂ ମଦ ବୋତଲ କରିକି ସେ ଓଡ଼ିଶାବାସୀଙ୍କୁ ବିକ୍ରି କରିଦେଇଥିଲେ ପୁରା ନବୀନ ପଟ୍ଟନାୟକ। ତେଣୁ ଏମାନେ ଦୁଇ ଜଣ ହେଉଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ ଦମ୍ପତି ଓଡ଼ିଶା ଦ୍ରୋହୀ, ଓଡ଼ିଆଙ୍କର ଶତ୍ରୁ। ଏମାନେ ହେଉଛି ତୁରନ୍ତ ଏମାନଙ୍କୁ ଗିରଫ କରିବା, ନବୀନ ନିବାସ ଏବଂ ଶଙ୍ଖ ଭବନକୁ ବର୍ତ୍ତମାନ ସିଜ୍ କରିବା ଆମର ହେଉଛି ଦାବି।
ଯଦି ଗିରଫ ନହେଲା?
ଗିରଫ ନହେଲା, ମୁଁ ଆପଣମାନଙ୍କୁ କହିଥିଲି, ଏଫଆଇଆର୍ ମଧ୍ୟ ଆମେ ଲେଖିକି ଦେଇଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଲଳିତା କୁମାରୀ ଭର୍ସେସ୍ ଉତ୍ତରପ୍ରଦେଶ ସରକାର ବିରୁଦ୍ଧରେ ଏକ ଅର୍ଡ଼ର କରିଥିଲେ ସବୁ ମାନେ ଏଫଆଇଆର୍ ରୁଜୁ କରିବା ପାଇଁ। ତୁରନ୍ତ ଏଫଆଇଆର୍ ରୁଜୁ କରିବେ, ତଦନ୍ତ କରିକି ତାଙ୍କୁ ଯେ କଗ୍ନିଜେନ୍ସ ଅଫେନ୍ସ ଅଛି ଗିରଫ କରିବେ। ଯଦି ପୋଲିସ ଡିପାର୍ଟମେଣ୍ଟ କରୁନାହାନ୍ତି, କାହିଁକି ମୁଁ କହିବାକୁ ଚାହେଁ, ପ୍ରକୃତରେ ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ମିଳିମିଶିକି। ଆପଣମାନେ ଦେଖନ୍ତୁ, ଯେଉଁଦିନ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ରିଜାଇନ୍ ଦେଲେ, ଭିଆର୍ଏସ୍ ନେଲେ, ସେ ଜାଣିଛନ୍ତି, ନରେନ୍ଦ୍ର ମୋଦି ଜାଣିଛନ୍ତି, ଅମିତ ଶାହ ଜାଣିଛନ୍ତି, ସେ ବିଜେପିର ଏମ୍ପି କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ହେବେ। କିନ୍ତୁ ତାଙ୍କର ଭିଆର୍ଏସ୍ ଅନୁମୋଦନ ପାଇଁ 2.5 ମାସ ଲାଗିଥିଲା। କିନ୍ତୁ ଯେଉଁଦିନ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀ ଭିଆର୍ଏସ୍ ନେଲେ। ଗୋଟିଏ ଦିନରେ ହେଲା, ଯେଉଁଟାକି ଇଲିଗାଲି ଭାବେ ନରେନ୍ଦ୍ର ମୋଦି ଯେଉଁ ମନ୍ତ୍ରୀ, ଯେଉଁ ଡିପାର୍ଟମେଣ୍ଟ, ତାର ମନ୍ତ୍ରୀ ହେଉଛନ୍ତି ସ୍ୱୟଂ ନରେନ୍ଦ୍ର ମୋଦି। ତେଣୁ ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରା ପାର୍ଶ୍ୱ। ଏମାନେ ଚାଲିଛନ୍ତି ମଧ୍ୟ। କାହିଁକି ମୁଁ ନିର୍ଭରଯୋଗ୍ୟ ସୂତ୍ରରୁ ପାଇଛି, ଭି କେ ପାଣ୍ଡିଆନ, ଡିଏସ୍ କୁଟେ, ଆଶିଷ ସିଂ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କେସ୍ ନ ହେବା ପାଇଁ ଏମାନେ ବିଜେଡ଼ି ଫଣ୍ଡରୁ 100 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆପଣମାନେ ଯାଞ୍ଚ କରନ୍ତୁ କାହା ଜରିଆରେ କେମିତି ସେ ଟଙ୍କା ଯାଇଛି, ଯଦ୍ୱାରା କି ଆଜି ଏମାନେ ରହିଛନ୍ତି। ଯେଉଁ ବିଜେପି ପ୍ରଧାନମନ୍ତ୍ରୀ ଆଜ୍ଞା ଓଡ଼ିଆ ଅସ୍ମିତା କହିଥିଲେ, ଆଜି କାହିଁ ସେ ଅସ୍ମିତା? ଯେଉଁମାନେ ଚିଟଫଣ୍ଡ ଫଣ୍ଡ, ଚିଟଫଣ୍ଡ ଚୋର, ଲିଙ୍ଗରାଜ ମହାପ୍ରଭୁଙ୍କର ଜମି ଚୋର, ମଦ ଚୋର, ଯେଉଁ ସବୁ ପ୍ରକାର କେଳେଙ୍କାରୀରେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଜଡ଼ିତ ଅଛନ୍ତି, ଓଡ଼ିଶାର ହଜାର ହଜାର କୋଟି ଟଙ୍କା 24 ବର୍ଷରେ ବର୍ବାଦ କରିଛନ୍ତି, କାହିଁକି ବିଜେପି ମଧ୍ୟ ସେମାନଙ୍କୁ ଆଜି ଗିରଫ କରୁନି? ଏ ଛୋଟିଆ ଜେଇ, ପିଅନୁ, ଅଙ୍ଗନବାଡ଼ି ୱାର୍କର, ମାଷ୍ଟର, କିରାଣୀମାନଙ୍କୁ ଭିଜିଲାନ୍ସ ରେଡ୍ କରୁଛନ୍ତି। ଏ ପାଣ୍ଡିଆନ ଦମ୍ପତି ବର୍ତ୍ତମାନ ନବୀନ ନିବାସ କରନ୍ତୁ ଭିଜିଲାନ୍ସ ରେଡ୍, ଆପଣ ହଜାର ହଜାର କୋଟି ଟଙ୍କା ନଗଦ ପାଇବେ। କାହିଁକି କରୁନାହାନ୍ତି? ତେଣୁ ଆଙ୍କ ଭିତରେ କିଛି ଉଦ୍ଦେଶ୍ୟ ଅଛି ଏବଂ ଗୁପ୍ତ ଭାବେ ରହିଛି। ତେଣୁ ଆମର ଦାବି ମୋହନ ବାବୁକୁ ତୁରନ୍ତ ଶଙ୍ଖ ଭବନ ଏବଂ ନବୀନ ନିବାସକୁ ଯେଉଁ ବେଶ୍ୟାଳୟରେ ପାଣ୍ଡିଆନ ପରିଣତ କରିଦେଇଛନ୍ତି, ବିଜୁ ଜନତା ଦଳ କର୍ମକର୍ତ୍ତା କରିଦେଇଛନ୍ତି, ତୁରନ୍ତ ସିଜ୍ କରିବା ସହିତ ଭି କାର୍ତ୍ତିକେୟନ ପାଣ୍ଡିଆନ, ଲେଲିନ ମହାନ୍ତି ଏବଂ ମନ୍ମଥ ରାଉତରାୟ, ଏଇ ତିନି ଜଣଙ୍କୁ ତୁରନ୍ତ ଗିରଫ କରିବା ସହିତ ଗୋଟେ ନାରୀର ମର୍ଯ୍ୟାଦା, ତାର ଯେଉଁ ସୁରକ୍ଷା, ତାର ଯେଉଁ ନିଜର ଆତ୍ମ ସ୍ୱାଭିମାନକୁ ରକ୍ଷା କରନ୍ତୁ। ବର୍ତ୍ତମାନ ଆଗକୁ ଦଶହରା ଯାଉଛି, ଯେମିତି ଗୋଟେ ମହିଷାସୁର ମର୍ଦ୍ଦନ କରିବା।